ବୋରିଗୁମ୍ମା ଥାନା ଅଞ୍ଚଳରେ ବଢ଼ି ଚାଲିଛି ଚୋରି, ଡକାୟତି ଏବଂ ରାହାଜାନୀ। ସହରରେ ଲାଗିଥିବା ସମସ୍ତ ସିସି କ୍ୟାମେରା ଅଚଳ ସାଙ୍ଗକୁ ପୋଲିସ ପାଟ୍ରୋଲିଂରେ ଦୁର୍ବଳତା କାରଣରୁ ବେଶ୍ ସକ୍ରିୟ ଲୁଟେରା ଦଳ। ଚୋରି ବଢ଼ିବାକୁ ଲାଗିଛି। ବୋରିଗୁମ୍ମା ପରି ଶାନ୍ତ ସରଳ ଅଞ୍ଚଳ ଏବେ ଚୋରଙ୍କ ହାବୁଡ଼ରେ ପଡ଼ିଛି। ଗତ ରାତିରେ ପୋଲିସ ଥାନା ସାମ୍ନାର ଗୋଟାଏ ଦୋକାନରୁ ଚୋରି ଉଦ୍ୟମ କରି ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା ଦଳ। ବିଗତ ଦିନରେ ଜନଗହଳିପୂର୍ଣ୍ଣ ମାର୍କେଟ ରୋଡ ନିକଟରେ ବାଇକ୍ ଡିକିରୁ ଲକ୍ଷାଧିକ ଟଙ୍କା ଲୁଟ୍, ଦୁଲାଗୁଡ଼ା ରୋଡର ଏକ ଦୋକାନର ମହିଳାଙ୍କ ସୁନା ଚେନ୍ ଲୁଟ୍, ଗତ ନଭେମ୍ବର 23 ତାରିଖ ଦିନ ମଧ୍ୟ ଭାରତ ଫାଇନାନ୍ସ କର୍ମଚାରୀଙ୍କଠାରୁ 58,000 ଟଙ୍କା ଏବଂ ଟ୍ୟାବଲେଟ୍ ଲୁଟ୍ ହୋଇଛି। ଏସବୁ ଘଟଣା ନେଇ ବୋରିଗୁମ୍ମା ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସର ହାତ ଖାଲି। ବୋରିଗୁମ୍ମାରେ ଥିବା 34 ଗୋଟି ସିସିଟିଭି ଅଚଳ ହେବାକୁ ଚୋରମାନଙ୍କ ପ୍ରଭାବ ମଧ୍ୟ ବଢ଼ିବାକୁ ଲାଗିଛି। ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଘରଗୁଡ଼ିକ ମଧ୍ୟରୁ ମଧ୍ୟ ଚୋରି ହେବା ନଜିରକୁ ଆସିଛି, ଯାହାକୁ ନେଇ ବୋରିଗୁମ୍ମା ବ୍ୟବସାୟୀ ସଂଘ ତରଫରୁ ବୋରିଗୁମ୍ମା ଏସ୍ଡିପିଓ ଶୁଭେନ୍ଦୁ ଶବରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଆସନ୍ତା 15 ଦିନ ମଧ୍ୟରେ ସହରର ସମସ୍ତ ସିସି କ୍ୟାମେରା କାର୍ଯ୍ୟକ୍ଷମ ନ ହେଲେ ଆନ୍ଦୋଳନ କରାଯିବ ବୋଲି ବଣିକ ସଂଘ ସଭାପତି ସୂର୍ଯ୍ୟନାରାୟଣ ଆଚାରୀ ସୂଚନା ଦେଇଛନ୍ତି। ସେପଟେ ସହରରେ ପାଟ୍ରୋଲିଂ କଡ଼ାକଡ଼ି କରିବା ସହ ସିସି କ୍ୟାମେରାଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରୟାସ କରାଯିବ ବୋଲି ଏସ୍ଡିପିଓ ଶୁଭେନ୍ଦୁ ଶବର ସୂଚନା ଦେଇଛନ୍ତି।
ଆଜ୍ଞା, ଆପଣ ପରିଚୟଟା?
ମୁଁ Suryanarayan Achari, President, Bhairab Chamber of Commerce, Boriguma.
କ'ଣ ସାର୍, ଆଜି ଏସ୍ଡିପିଓକୁ ଭେଟିଲେ, କ'ଣ ଦାବି କଲେ?
ଏସ୍ଡିପିଓଙ୍କ ପାଖକୁ ଆସିଥିଲୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ। ଯେହେତୁ ବୋରିଗୁମାରେ ଆମେ ସବୁ ଛୋଟ ବଡ଼ ଦୋକାନବାଲାକୁ ନେଇକରି ଆମେ ଚାମ୍ବର ଅଫ୍ କମର୍ସ ତିଆରି କରିଛୁ। ବିଗତ କିଛି ଦିନ ହେଲା ବୋରିଗୁମାରେ ଚୋରି, ଡକାୟତି, ରାହାଜାନୀ ଟିକେ ବଢ଼ିବାରେ ଲାଗିଛି। ଆଜି ସକାଳୁ ବି ଗୋଟେ ଚୋରି ହେଇଛି। ତ ଆମେ ଏସ୍ଡିପିଓ ସାର୍ଙ୍କୁ ଆସିକି ଆମେ ଲିଖିତ ଆକାରରେ ଏବଂ ମୌଖିକ ଆକାରରେ ଆମେ କଥାବାର୍ତ୍ତା ହେଲୁ ଯେ ପୋଲିସ ତରଫରୁ ନାଇଟ୍ ପେଟ୍ରୋଲିଂ ଟିକେ କଡ଼ାକଡ଼ି କରାଯାଉ, ସକାଳ ପର୍ଯ୍ୟନ୍ତ ପେଟ୍ରୋଲିଂ ଚାଲୁ। ବାକି ଯେଉଁ ବୋରିଗୁମାରେ ଯେଉଁ ସିସିଟିଭି ଲାଗିଛି 34ଟା, ସେଥିରୁ କୌଣସି ସିସିଟିଭି କାମ କରୁନାହିଁ। ସେଇଟା ଲାଗିକି 3 ବର୍ଷ ହେଲା, ବୋଧେ 6 ମାସ ଖଣ୍ଡେ କାମ କଲା, ତାପରେ ଆଉ 2.5 ବର୍ଷ ହେଲା ସେଇଟା କିଛି କାମ କରୁନାହିଁ। ଅନେକ ଉପରିସ୍ଥ ଅଧିକାରୀଙ୍କୁ ଅନେକ କହିବା ପରେ ବି, ଅନୁରୋଧ କରିବା ପରେ ବି ତା'ର କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯଦି ସିସିଟିଭି କାମ କରିଥାନ୍ତା ତ କିଏ ଚୋରି କରୁଛି, ଚୋରଙ୍କ ମନରେ ଟିକେ ଭୟ ବି ଥାନ୍ତା, ପୋଲିସଙ୍କୁ ଚୋର ଧରିବାରେ ବି ସହଯୋଗ ହେଇଥାନ୍ତା। କିନ୍ତୁ ସିସିଟିଭି ତିଆରି କରିବାରେ କି ମରାମତି କରିବାରେ କେହି ବି ମାନେ ନିଜର ଇଚ୍ଛା ଜାହିର କରୁନାହାନ୍ତି। ସେଥିପାଇଁ ଆମେ ଆଜି ଆସିକି ଚାମ୍ବର ଅଫ୍ କମର୍ସ ତରଫରୁ ଗୋଟେ ଲିଖିତ ଆକାରରେ ଏସ୍ଡିପିଓଙ୍କୁ ଦେଇଛୁ। ଆଉ ଆମେ ଡିସାଇଡ଼୍ କରୁଛୁ, ବୋରିଗୁମା ଗ୍ରାମବାସୀ ଏବଂ ଚାମ୍ବର ଅଫ୍ କମର୍ସ, ଯଦି ଆଗାମୀ 15 ଦିନ ଭିତରେ ବୋରିଗୁମାର ସମସ୍ତ ସିସିଟିଭି କାର୍ଯ୍ୟକ୍ଷମ ନ ହୁଏ, ତାହେଲେ ବୋରିଗୁମା ଗ୍ରାମବାସୀ ଏବଂ ଚାମ୍ବର ଅଫ୍ କମର୍ସର ମିଳିତ ଉଦ୍ୟମରେ ବୋରିଗୁମା ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଦରକାର ପଡ଼ିଲେ ରାଜରାସ୍ତାକୁ ଆମେ ବନ୍ଦ କରିକି ସେଇଟା ତିଆରି ହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବି ବସିବୁ।
ଆପଣଙ୍କର ପୋଲିସ ଥାନା ସରାଉଣ୍ଡିଂ କଥା କୁହନ୍ତୁ କି ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବି ଚୋର ଲୁଟ୍ ଉଦ୍ୟମ ହେଉଛି, ଏଇଟା କେମିତି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ବୋରିଗୁମା ଆଇସିଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି କି ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ କଡ଼ାକଡ଼ି ହେବା ପାଇଁ। ତ ଆକର୍ଡ଼ିଂଲି ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ପେଟ୍ରୋଲିଂ ବି ହେଉଛି। ଆଉ ଆମେ ଯେଉଁ ପ୍ରପର୍ଟି ଅଫେନ୍ସ କଥା କହୁଛନ୍ତି, ଆକ୍ଚୁଆଲି ସିସିଟିଭି ଯେଉଁ ସିସି କ୍ୟାମେରାଟା ଅଛି, ସେଗୁଡ଼ାକ ଆଉଟ୍ ଅଫ୍ ଅର୍ଡ଼ର ଅଛି। ଭେରି ସୁନ୍ ତାକୁ ଆମେ କାର୍ଯ୍ୟକ୍ଷମ କରିବା ପାଇଁ ଚାହୁଁଛୁ। ଆଉ ସେଟା ହେଲା ପରେ ଅଟୋମେଟିକ୍ କ୍ରାଇମ୍ ଟିକେ କମିବ।
ଦେଖନ୍ତୁ ସାର୍, ଦିନ ଦ୍ୱିପହରରେ ଗୋଟେ ଦୋକାନର ମହିଳାଙ୍କ ଠାରୁ ବ୍ୟାଗରୁ, ପୁଣି ବେକରୁ ଚେନ୍ ନେଇଯାଉଛନ୍ତି, କେତେବେଳେ ଗାଡ଼ି ଡିକିରୁ ଲକ୍ଷେ ଟଙ୍କା ନେଇଯାଉଛନ୍ତି, ପୁଣି ଚୋରି ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସକୁ ସେମିତି କିଛି ସଫଳତା ମିଳୁନି। କ'ଣ ଅସୁବିଧା କେଉଁଠି ରହୁଛନ୍ତି ଭାବୁଛନ୍ତି?
ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। କିଛି କ୍ଲୁ ଏଯାଏଁ ମିଳିନି। ମିଳିଲା ପରେ ସବୁ ଡିଟେକ୍ଟ ହେବ।
ସାର୍, ଚାମ୍ବର କମର୍ସ ତରଫରୁ କ'ଣ ଦାବି ଦିଆହେଲା ସାର୍?
ତାଙ୍କର ସେମ୍ ଦାବି କି ପ୍ରପର୍ଟି ଅଫେନ୍ସ ବେଶୀ ହେଉଛି ଆଉ ସିସିଟିଭିଟା ଯେଉଁ ସିସି କ୍ୟାମେରା ଲାଗିଛି, ଇନଷ୍ଟଲ୍ ହେଇଛି, ସେଟା ଆଉଟ୍ ଅଫ୍ ଅର୍ଡ଼ର ଅଛି।
ପୋଲିସ ପେଟ୍ରୋଲିଂ ଟିକେ ଦୁର୍ବଳ ରହୁଛି କି ସାର୍? ସେମାନେ
ନା, ମୁଁ ତ ସେମିତି ଫିଲ୍ କରୁନି। ପେଟ୍ରୋଲିଂ ଆଉ ଥରେ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି କି କଡ଼ାକଡ଼ି ହେବା ପାଇଁ।
ଏମିତି ଟିକନିକ୍ ଖବର ଜାଣିବା ପାଇଁ ଆମ ଜୟପୁର ଖବର ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଏବଂ ଆମ ଜୟପୁର ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ଜାଣିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ।